ବିଲୁଆ ଚିତ୍କାର କରୁଥାଏ, ମାମୁଁ ମରିଗଲି, ମାମୁଁ ମରିଗଲି, ମାମୁଁ ଖାଲ। ତାହା ଶୁଣି ବାଘ ଭାବୁଥାଏ, ବୋଧହୁଏ ସେ ନରହରି ଆମକୁ ଖାଇଲା ବୋଲି ବିଲୁଆ ଡାକ ଛାଡୁଛି। ତେଣୁ ସେ ଆହୁରି ଜୋରରେ ଦୌଡ଼ିଲା। ଏହିପରି ରାତି ସାରା ସେ ଦୌଡ଼ିଲା। ସକାଳ ହେବାରୁ ଛେଳି ଛୁଆ ତା ଘରକୁ ଫେରିଲା। ବିଲୁଆକୁ ସେଦିନ ବହୁତ ଶାସ୍ତି ଭୋଗିବାକୁ ହେଲା। ସେଇଦିନଠାରୁ ବାଘ ଉପରେ ତାର ଏପରି ରାଗ ହେଲା ଯେ ତାହା କୌଣସି ମତେ ଶାନ୍ତ ହେଲା ନାହିଁ।
ରହ ମାମୁଁ, ଦେଖୁଛି ତତେ।
ଏବେ ସେ ନରହରି ଦାସ ଭୟରେ ଆଉ ତା ପୁରୁଣା ଗାତକୁ ଯାଏ ନାହିଁ। ସେ ଗୋଟାଏ ନୂଆ ଗାତ ଖୋଜି ବାହାର କରିଛି। ସେ ଗାତ ପାଖରେ ଗୋଟାଏ କୂଅ ଥିଲା। ଦିନେ ବିଲୁଆ ନଈ କୂଳେ ଗୋଟାଏ ମୁନ୍ଦୁରା ଦେଖି ତାକୁ ଟାଣି ଟାଣି ନିଜ ଘରକୁ ନେଇ ଆସିଲା। ଆଣି ସେ କୂଅ ମୁହଁ ଉପରେ ସେଇଟାକୁ ଭଲ କରି ବିଛେଇ ଦେଇ ବାଘକୁ ଯାଇ କହିଲା,
ମାମୁଁ, ମୋର ନୂଆ ଘର ଦେଖିବାକୁ ଗଲ ନାହିଁ?
ତା ଶୁଣି ବାଘ ସାଙ୍ଗେ ସାଙ୍ଗେ ତା ନୂଆ ଘର ଦେଖିବାକୁ ଆସିଲା। ବିଲୁଆ ତାକୁ ସେଇ କୂଅ ମୁହଁରେ ଘୋଡ଼େଇ ହୋଇଥିବା ମୁନ୍ଦୁରାଟା ଦେଖାଇ କହିଲା,
ମାମୁଁ, ଏଇଠି ଟିକିଏ ବସ, ଜଳଖିଆ ଖାଇବ।
ଜଳଖିଆ ଖାଇବା କଥା ଶୁଣି ବାଘ ଭାରି ଖୁସି ହୋଇ ମୁନ୍ଦୁରା ଉପରେ ବସିବ ବୋଲି ଯେମିତି ଡେଇଁ ପଡ଼ିଛି, କୂଅ ଭିତରକୁ ଗଳି ପଡ଼ିଲା।
ମାମୁଁ, ମନ ବଧ କରି ଜଳ ଖାଅ, ଟିକିଏ ବି ବଳେଇ ରଖନା।
ସେ କୂଅ ଭିତରେ କିନ୍ତୁ ବେଶୀ ପାଣି ନଥିଲା, ତେଣୁ ବାଘ ସେଥିରେ ବୁଡ଼ି ମରିଗଲା ନାହିଁ। ପ୍ରଥମେ ସେ ଖୁବ୍ ଡରି ଯାଇଥିଲା, କିନ୍ତୁ ଶେଷକୁ ବହୁ କଷ୍ଟରେ ଉଠି ଆସିଲା। ଉପରକୁ ଉଠିବା ମାତ୍ରେ ସେ କହିଲା, କୁଆଡ଼େ ଗଲୁରେ ବିଲୁଆ ବଚ୍ଚା? ରହ, ତୋତେ ଦେଖୁଛି। କିନ୍ତୁ ବିଲୁଆ ତା ଆଗରୁ ପଳେଇ ଯାଇଥିଲା। କୌଣସି ପ୍ରକାରେ ସେ ତାକୁ ଖୋଜି ଧରିପାରିଲା ନାହିଁ। ତା ପରଠାରୁ ବାଘ ଭୟରେ ବିଲୁଆ ଆଉ ଘରକୁ ଆସିପାରିଲା ନାହିଁ କି ଆହାର ଖୋଜିବାକୁ ଯାଇପାରିଲା ନାହିଁ। ଦୂରରୁ ଦେଖିବା ମାତ୍ରେ ବାଘ ତାକୁ ମାରି ଗୋଡ଼ାଏ। ନ ଖାଇ ନ ପିଇ ସେ ବିଚରା ଦରମରା ହୋଇଗଲା। ତହୁଁ ସେ ଭାବିଲା, ଏମିତି ହେଲେ ତ ମରିଯିବି, ତା ଅପେକ୍ଷା ବାଘ ମାମୁଁ ପାଖକୁ ଯିବି ନାହିଁ କାହିଁକି? ଦେଖେଁ ଯଦି ତାକୁ ଖୁସି କରିପାରେ। ଏହିପରି ଭାବି ସେ ବାଘ ସଙ୍ଗେ ଦେଖା କରିବାକୁ ଗଲା। ବାଘ ଘରଠାରୁ ଥୋଡ଼ାଏ ଦୂରରେ ରହି ସେ ଖାଲି ନମସ୍କାର କରୁଥାଏ, କହୁଥାଏ,
ମାମୁଁ, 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 ମାମୁଁ।
ତା ଶୁଣି ବାଘ ଆଶ୍ଚର୍ଯ୍ୟ ହୋଇ କହିଲା, ହେଇ ତ, ତୁ ବିଲୁଆ ନା? ବିଲୁଆ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଦି ହାତରେ ବାଘର ପାଦଧୂଳି ନେଇ କହିଲା,
ମାମୁଁ, ମୋତେ ଖୋଜିବାକୁ ତୁମର ବଡ଼ କଷ୍ଟ ହେଉଥିଲା, ତା ଦେଖି ମୋତେ କାନ୍ଦ ମାଡ଼ିଲା। ତୁମକୁ ମୁଁ ଭାରି ଭଲ ପାଏ ମାମୁଁ, ସେଥିପାଇଁ ଚାଲି ଆସିଲି। ମୋତେ ଖୋଜିବାକୁ ଆଉ ତୁମର, ସରି, ଭୁଲ ହେଇଗଲା, ମୋତେ ଖୋଜିବାକୁ ଆଉ ତୁମକୁ କଷ୍ଟ କରିବାକୁ ପଡ଼ିବ ନାହିଁ। ଘରେ ବସି ମୋତେ ମାର।
ବିଲୁଆର କଥାରେ ବାଘ ଖୁବ୍ ହଡ଼ବଡ଼େଇ ଗଲା। ସେ ତାକୁ ମାରିଲା ନାହିଁ, ଖାଲି ଧମକେଇ କହିଲା, ବଦମାସ ପାଜି, ମତେ କୂଅରେ ପକେଇ ଦେଇଥିଲୁ କାହିଁକି? ବିଲୁଆ ଜିଭ କାମୁଡ଼ି ପକାଇ କାନରେ ହାତ ଦେଇ କହିଲା,
ରାମ ରାମ, ତୁମକୁ ମୁଁ କୂଅରେ ପକେଇ ପାରେ? ସେ ଜାଗାରେ ମାଟି ଖୁବ୍ ନରମ ଥିଲା। ତା ଉପରକୁ ତମେ ଯେମିତି ଡେଇଁ ପଡ଼ିଲା, ସେଠି ଗାତ ହୋଇଗଲା। ତୁମ ଭଳିଆ ବୀର କଣ କୋଉଠି ଅଛନ୍ତି ମାମୁଁ?
ତା ଶୁଣି ବୋକା ବାଘଟା ହସି କହିଲା, ହଁ ହଁ, ଠିକ କହିଛୁ ଭଣଜା, ସେତେବେଳେ ମୁଁ ବୁଝିପାରିନଥିଲି। ତାଙ୍କ ଭିତରେ ପୁଣି ଏମିତି ମିଳାମିଶା ହୋଇଗଲା। ତାପରେ ଦିନେ ବିଲୁଆ ନଈ କୂଳକୁ ଯାଇ ଦେଖିଲା, 20 ହାତ ଲମ୍ବ ଗୋଟାଏ କୁମ୍ଭୀର ଡଙ୍ଗା ଉପରକୁ ଉଠି ଖରା ପୋଉଁଛି। ତା ଦେଖି ସେ ଚଞ୍ଚଳ ବାଘ ପାଖକୁ ଦୌଡ଼ି ଯାଇ କହିଲା,
ମାମୁଁ, ମାମୁଁ, ମୁଁ ଗୋଟାଏ ନୌକା କିଣିଛି, ଦେଖିବ ଆସ।
ବୋକା ବାଘଟା ଯାଇ କୁମ୍ଭୀରକୁ ସତକୁ ସତ ନୌକା ମନେକରି ଡେଇଁ ପଡ଼ି ଯେମିତି ତା ଉପରକୁ ଉଠିଛି, କୁମ୍ଭୀର ସେମିତି ତାକୁ କାମୁଡ଼ି ଧରି ପାଣିକୁ ଖସି ପଡ଼ିଲା। ତା ଦେଖି ବିଲୁଆ ନାଚି ନାଚି ଘରକୁ ଚାଲିଗଲା। ଗପଟି ଏଇଠି ହିଁ ଶେଷ ହେଲା।
ଗପଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।
I am back.